ମୃତ୍ୟୁ ଏମିତି ଆସିବ ବୋଲି କେହି କେବେ ଭାବିନଥିଲେ। ନିଜ ବାଡ଼ିକୁ ଜାଳ ସଂଗ୍ରହ ପାଇଁ ଯାଇଥିବା ଜନୈକା ମହିଳାଙ୍କୁ ସେହି ବାଡ଼ିରେ ଦୁର୍ଘଟଣାର ଶିକାର ହେବାକୁ ପଡ଼ିଛି। ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯିବା ପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରମାନଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ମହିଳାଙ୍କ ମୃତ୍ୟୁ ହୋଇଯାଇଛି ବୋଲି ଡାକ୍ତର ଘୋଷଣା କରିଥିଲେ। କୁହୁଣ୍ଡା ପଞ୍ଚାୟତ ଧଉଳିଆ ଗ୍ରାମର କାର୍ତ୍ତିକ ଦାସଙ୍କ ପତ୍ନୀ ଲିଲିବାଳା ଦାସ, ବୟସ 46, ନିଜ ବାଡ଼ିରେ ଥିବା ଗଛରୁ ଶୁଖିଲା ଜାଳ ସଂଗ୍ରହ କରୁଥିଲେ। କାଟୁଣି ଦ୍ୱାରା ଶୁଖିଲା ତାଳ ବରଡ଼ାକୁ ଗଛରୁ ତଳକୁ ଖସାଉଥିବା ସମୟରେ କାଟୁଣିଟି ହାତରୁ ଖସିପଡ଼ି ମୁଣ୍ଡର ପଛପଟ ଅଂଶକୁ କ୍ଷତାକ୍ତ କରିଦେଇଥିଲା। ଘଟଣାସ୍ଥଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଏହି ମହିଳାଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି କେୟାର ହସ୍ପିଟାଲ ଟାଙ୍ଗିରେ ଭର୍ତ୍ତି କରିଥିଲେ।
ସେଠି ଆସି ଗାଈ ନେଇକିରି ଗଲା। ମୁଁ କହିଲି, ସେ ବୋଉକୁ ପଚାରିଲି, ମୁଁ କହିଲି, ବୋଉ କୁଆଡ଼େ ଗଲା? ନା, ସେ ବାରିକି ଯାଇଛି। ବାରିକି ଗଲାବେଳକୁ ସିଏ ଆସି ମଝି ବିଲରେ ମାନେ ପଡ଼ିଛି, ବ୍ଲଡ଼ ଯାକ ସବୁ ଗଦା ହେଇଛି। ଆଉ କଥାବାର୍ତ୍ତା କିଛି କରିବା ଡାକି ପକେଇଲି। ସେଇଠୁ ସମସ୍ତେ ଆସି ପହଞ୍ଚିଲେ। ପହଞ୍ଚିଲା, ଟେକିକି ସେଇଠୁ ନେଇଗଲୁ। ସେଇଠୁ ଏଠି ଟାଙ୍ଗି ନେଇଗଲୁ। ମୁଁ କହିଲି ପଦ୍ମିନୀ କେୟାରକୁ ନେଇଗଲୁ। ନେଇଗଲା ପରେ ସେଠି ସେମାନେ କହିଲେ ବ୍ଲଡ଼ ଦରକାର, ଅମୁକ ଦରକାର, ସବୁ ବିଭିନ୍ନ ପ୍ରକାର କଥା କହିଲେ। କହିଲା ପରେ ଆମେ ସେଇଠୁ ବ୍ଲଡ଼ ସେଇଠୁ ମାନେ ସଂଗ୍ରହ କରିବାକୁ ସେଇଠୁ ସଂଗ୍ରହ କଲୁ।
ସଂଗ୍ରହ କରିବାକୁ। ତା ଭିତରେ?
ତା ଭିତରେ ସେଇଠୁ ଅଧଘଣ୍ଟା ପରେ କହିଲେ କଣ ଡେଟ୍ ହେଇଗଲାଣି, ଆଉ ଆମେ ପାରିବୁ।
ବାରିକି ଯାଇଥିଲେ ଜାଳ ଆଣିବା ପାଇଁ। ଗୋଡ଼ ଖସିଗଲା ତ ତଳେ କୁହୁଡ଼ି ଲାଗି ଖସାଣି ଯାଇଥିଲା, ଗୋଡ଼ ଖସିଗଲା।
କାଲି ଯେତେବେଳେ ଜାଳ କରିବାକୁ ଗଲା, ସେ 10-20 ହାତ ଦୂରରେ ଜାଳ କରୁଥିଲା। ତାପରେ ଏପଟ ସାଇଡକି ଆସି ରୋଡ ସାଇଡକି ଜାଳ କରି ଗୋଟେ ଜାଳ ତାଳ ଗଛ ଅଛି, ସେ ତାଳ ଗଛରେ କାଟୁଣିରେ କାଟିବାକୁ ଜାଳ ଯାଉଥିଲା। ଯେହେତୁ କାଟୁଣି ନ ପାଇବାରୁ ଡିମିରି ଗଛରେ ଚଢିଗଲା। ଡିମିରି ଗଛ ଚଢିଗଲା ପରେ ସେ ଡିମିରି ଡାଇ ଭାଙ୍ଗି ଗୋଡ ଖସିଗଲା। ଖସିଗଲା ପରେ କାଟୁଣିଟା ମୁଣ୍ଡରେ ବାଜିଛି। ତା ଡିମିରି ଗଛରେ ପଛ ମୁଣ୍ଡ ପିଟି ହେଇଗଲାଠୁ ବ୍ଲଡ ବାହାରିଛି। ତା ତଳେ ଆଖୁ ଖେଣ୍ଟା ଅଛି, ସେ ଦବି ଯାଇଛି ମୁଣ୍ଡ ସବୁ ପଶିକିରି। ତାପରେ କିଛି ବାଟ ନାହିଁ, ପଡିଗଲା।
ଜୀବନ ବିକଳ କଷ୍ଟ।
ଜୀବନ ବିକଳ। ତାପରେ ଆମର ସେ ପୁତୁରା ଯିଏ, ସେ ଗାଈ ବାନ୍ଧିବାକୁ ଯାଉଥିଲେ। ଆମେ ମାନେ ଘରେ ନଥିଲୁ, ଆମେ ମାନେ କୋଟପଦା ଯାଇଥିଲୁ ସବୁ। କେତେବେଳେ ପଡିଛି କେହି ଦେଖିନାହାନ୍ତି। ସେ ପୁତୁରା ସବୁ ଡାକ ପକେଇଲା ବେଳକୁ ଦି ଖୁଡି ଯାକ ଯାଉଛନ୍ତି, ଟେକି ପାରୁନାହାନ୍ତି। ସିଏ ସବୁ ଦେଖିଲା, ବିଲ ବାରିରେ ଲୋକ ଥିଲେ, ସେମାନେ ଆସି ତାକୁ ଟେକିକି ଆଣିଲେ। ଟେକିକି ଆଣିକିରି କୋଉ ମେଡିକାଲ? ପଦ୍ମିନୀ ମେଡିକାଲକୁ ନେଇଗଲା ପରେ ସେଠି ଡକ୍ଟର ଆୟୁଷରେ ପୁରୀ ତାପରେ କହିଲେ ଯେ ଡେଥ୍ ହେଇଗଲା।
ତେବେ ଏବେ ଶୋକାକୁଳ ପରିବେଶ, ତାଙ୍କ ପରିବାର ସମେତ ତାଙ୍କ ଗ୍ରାମ ମଧ୍ୟ ଅଛନ୍ତି। ଏବେ ଦେଖିବା, ଏଭଳି ମୃତ୍ୟୁକୁ ନେଇକି ଏ ଗାଁରେ ଏକ ଆଶ୍ଚର୍ଯ୍ୟ ଘଟଣା ବୋଲି ମନେ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗା ଧଉଳିଆ ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।